ଶୁଭ ସକାଳ। ଆଜି ମେ ମାସ 8 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଦେଶର ନାରୀ ଶକ୍ତିକୁ ଆଗକୁ ନେବାକୁ ପ୍ରୟାସ। ଆସନ୍ତା ବର୍ଷ ଗଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ପ୍ୟାରେଡରେ ସାମିଲ ହେବେ ମହିଳା। ପ୍ରତିରକ୍ଷା ମନ୍ତ୍ରାଳୟ ଏନେଇ ଯୋଜନା କରୁଥିବା ସୂଚନା ମିଳିଛି। କର୍ତ୍ତବ୍ୟ ପଥରେ ଏଥର ଜଲୱା ଦେଖାଇବେ ଦେଶର ମହିଳା ଅଫିସରମାନେ। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ମାର୍ଚ୍ଚ ପାଷ୍ଟ ଟିମ୍, ବ୍ୟାଣ୍ଡ ଓ ଚିତ୍ତାକର୍ଷକ କଳାକୌଶଳ ସାମିଲ କରିବା ପାଇଁ ଯୋଜନା କରାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ଦ୍ୱୀପପୁଞ୍ଜ ଓ ଆଣ୍ଡାମାନ ସାଗର ଅଞ୍ଚଳରେ ଅଶାନ୍ତ ରହିବ ସମୁଦ୍ର। ଆଜି ବୃଦ୍ଧି ପାଇବ ପବନର ବେଗ। ସମୁଦ୍ର ଭିତରେ ସର୍ବାଧିକ ଘଣ୍ଟା ପ୍ରତି 80 କିମି ବେଗରେ ବହିପାରେ ପବନ। 10 ଓ 11 ତାରିଖ ବେଳକୁ ଆହୁରି ଅଶାନ୍ତ ହୋଇପାରେ ସମୁଦ୍ର। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ପରିସ୍ଥିତି ଉପରେ ନିରନ୍ତର ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାର ତୀବ୍ରତା, ଗତିପଥ ସ୍ପଷ୍ଟ ହେବ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପାକିସ୍ତାନ ଏୟାରଲାଇନ୍ସର ଏକ ବିମାନ ଭାରତ ବାୟୁସୀମାରେ ପ୍ରବେଶ କରିଛି। ଏହି ପାକିସ୍ତାନୀ ବିମାନ ପ୍ରାୟ 10 ମିନିଟ୍ କାଳ ଭାରତ ସୀମାରେ ଅଟକି ରହିଥିଲା। ପାକିସ୍ତାନର ସରକାରୀ ବିମାନ ସେବା କମ୍ପାନୀ PK 248 ବିମାନ ଲାହୋର ବିମାନବନ୍ଦରରେ ମେ 4 ତାରିଖ ରାତି 8ଟାରେ ଅବତରଣ କରିବା ପାଇଁ ପହଞ୍ଚିଥିଲା। ହେଲେ ସେତେବେଳେ ସେଠାରେ ପ୍ରବଳ ବର୍ଷା ଯୋଗୁଁ ପାଇଲଟ ଏହାକୁ ଅନ୍ୟତ୍ର ଅବତରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଯାହାପରେ ପାକିସ୍ତାନୀ ବିମାନ ଭୁଲରେ ଭାରତୀୟ ସୀମାରେ ପ୍ରବେଶ କରିଥିଲା। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କେବଳ ବହିରେ ପଢ଼ିଲା ବେଳେ ଆମେ ଜାଣିଥିଲେ ସେଓ ସାଧାରଣତଃ ଥଣ୍ଡା ଜଳବାୟୁ ଅର୍ଥାତ୍ କାଶ୍ମୀର ଭଳି ରାଜ୍ୟରେ ଫଳେ। ମାତ୍ର ଏହା ଭୁଲ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତର ରବୀନ୍ଦ୍ର କୁମାର ନାୟକ। ରବୀନ୍ଦ୍ର ନିଜ ବଗିଚାରେ 60ଟି ସେଓ ଗଛ ଲଗାଇଛନ୍ତି। ଖାଲି ସେଓ ନୁହେଁ, ରବୀନ୍ଦ୍ର ନିଜ ବଗିଚାରେ ପିଜୁଳି, ସେପେଟା, ଆମ୍ବ, ଡାଳିମ୍ବ ଓ ପଣସ ଆଦି ଫଳ ଗଛ ଲଗାଇ ନିଜ ପରିବାର ପ୍ରତିପୋଷଣ କରିବା ସହିତ ଅନେକ ଲୋକଙ୍କୁ ରୋଜଗାର ଦେଇପାରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ହେଲିପ୍ୟାଡ୍ ଡ୍ୟୁଟିରେ ଥିବା ଜଣେ ଫାର୍ମାସିଷ୍ଟ ରାଷ୍ଟ୍ରପତିଙ୍କ ଆସିଥିବା ତିନିଟି ହେଲିକପ୍ଟରରୁ ଗୋଟିଏ ସହ ସେଲ୍ଫି ନେଇଥିଲେ। ଏହାକୁ ନିଜ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଥିଲେ। ତେବେ ସୁରକ୍ଷା ବଳୟ ଭେଦେଇ କିପରି ଫାର୍ମାସିଷ୍ଟ ହେଲିକପ୍ଟର ସହ ଫଟୋ ଉଠାଇଲେ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏହି ଘଟଣା ନେଇ ଫାର୍ମାସିଷ୍ଟ ଯଶବନ୍ତ ବେହେରା ପ୍ରତିକ୍ରିୟା ରଖି କହିଛନ୍ତି, ସ୍ମୃତି ଭାବରେ ରଖିବା ପାଇଁ ସୁରକ୍ଷା ଦାୟିତ୍ୱରେ ଥିବା ଯବାନମାନଙ୍କୁ ପଚାରି ଫଟୋ ଉଠାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ ସରକାର କୃଷକଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ ସୁବିଧା ମଧ୍ୟ ଦେଉଛନ୍ତି। ଏହାଦ୍ୱାରା କୃଷକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ମିଳିପାରିବ। ଏଥିପାଇଁ ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଇସ୍ୟୁ କରିବା ପାଇଁ ଆଦେଶ ଦେଇଛନ୍ତି। ଦେଶର ସବୁଠୁ କମ୍ ସୁଧ ଥିବା ଏହି ଯୋଜନା ଜରିଆରେ କୃଷକମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଅନେକ ସମୟରେ କୃଷକଙ୍କୁ କେସିସି ଲୋନ୍ ରାଶିରେ ସବସିଡି ମଧ୍ୟ ଘୋଷଣା କରାଯାଇଥାଏ। ତେବେ ଅଧିକାଂଶ ଚାଷୀ କୃଷି କ୍ଷେତ୍ରରେ ଆବଶ୍ୟକ ଅନୁସାରେ ଏଥିରେ ଟଙ୍କା ନେଇଥାନ୍ତି। ସାହୁକାରଙ୍କ ସୁଧହାର ଦାଉରୁ ରକ୍ଷା ପାଇବା ପାଇଁ କୃଷକଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଓଡ଼ିଶାର ଯୁବକ ଯୁବତୀମାନେ ଡ୍ରୋନ୍ ପରିଚାଳନାରେ ଦକ୍ଷତା ହାସଲ କରିବେ। ପରିବର୍ତ୍ତିତ ସମୟରେ ଏହା ସେମାନଙ୍କୁ ରୋଜଗାରକ୍ଷମ କରିବ। ଏଥିପାଇଁ ରାଜ୍ୟ ସରକାର ଏକ ଡ୍ରୋନ୍ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଏଥିପାଇଁ ଡ୍ରୋନ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସହାୟତା ନିଆଯିବ। ନିକଟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଦ କେରଳ ଷ୍ଟୋରିକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ବର୍ତ୍ତମାନ ତାମିଲନାଡୁରେ ଏହି ଫିଲ୍ମକୁ ବ୍ୟାନ୍ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ମେ 7 ତାରିଖ ରବିବାର ଠାରୁ ସମସ୍ତ ମଲ୍ଟିପ୍ଲେକ୍ସ ପ୍ରେକ୍ଷାଳୟ, ସିନେମା ହଲରେ ଦ କେରଳ ଷ୍ଟୋରି ନ ଦେଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସାସାରାମ, ବିହାରର ମୁଫସିଲ ଥାନା ଅଧୀନସ୍ଥ ମୁରାଦାବାଦ ନିକଟରେ ଥିବା ଏକ ନାଳରେ ବିପୁଳ ମାତ୍ରାରେ ଟଙ୍କା ବିଡ଼ା ଭାସୁଥିବାର ସୂଚନା ମିଳିଥିଲା। ଏହି ସୂଚନା ମିଳିବା ମାତ୍ରେ ନାଳକୁ ଶହ ଶହ ଲୋକ ଡେଇଁ ପଡ଼ି ଟଙ୍କା ଗୋଟାଇବାକୁ ଲାଗିଥିଲେ। ଯିଏ ଯେତେ ଟଙ୍କା ଗୋଟାଇ ପାରିଲା, ସେ ସବୁକୁ ବ୍ୟାଗରେ ଭର୍ତ୍ତି କରି ନେଇ ଚାଲିଗଲେ। ତେବେ ପାଣିରେ ଭାସୁଥିବା ଟଙ୍କା ମଧ୍ୟରୁ ଅଧିକାଂଶ 10 ଟଙ୍କିଆ ଓ 100 ଟଙ୍କିଆ ବିଡ଼ା ରହିଥିଲା ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସ୍ଥାନକୁ ସିଜ୍ କରି ଦେଇଥିଲା। ଏଥିସହିତ ଲୋକଙ୍କୁ ନାଳରୁ ଉଠିଯିବାକୁ କହିଥିଲା। ପୋଲିସ ଏହି ଘଟଣାର ଯାଞ୍ଚ ଆରମ୍ଭ କରିଛି। ଯାଞ୍ଚ ପରେ ହିଁ ଏହି ଘଟଣା ପଛର କାରଣ କ'ଣ ତାହା ଜଣାପଡ଼ିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା।
ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଟ୍ୟାକ୍ସି ସେବା। ଯମୁନା ଏକ୍ସପ୍ରେସ ଓ ଇଣ୍ଡଷ୍ଟ୍ରିଆଲ ଅଥରିଟି ଭାରତର ପ୍ରଥମ ପୋର୍ଟ ଟ୍ୟାକ୍ସିକୁ ନେଇ ପ୍ରସ୍ତାବିତ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। YEIDA କେନ୍ଦ୍ର ସରକାରୀ ଏଜେନ୍ସି ଇଣ୍ଡିଆନ୍ ପୋର୍ଟ, ରେଳ ଏବଂ ରୋପୱେ କର୍ପୋରେସନ ଲିମିଟେଡ୍ IPRC ସହିତ ପରାମର୍ଶ ପରେ ସଂଶୋଧିତ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।